ମନ୍ତ୍ରୀ ନବ ଦାସଙ୍କୁ କାହିଁକି ଟାର୍ଗେଟ କଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ? ଇଏ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ କ'ଣ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କ ମୁହଁରୁ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ। ଗୋପାଳକୁ ଆଜି ସୁନ୍ଦରଗଡ଼ ରିଜର୍ଭ ବାରାକରେ ମାରାଥନ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍। ଏଡିଜି ଅରୁଣ ବୋଥ୍ରା ବି ଏହି ଜେରା ଟିମ୍ରେ ସାମିଲ ହୋଇଥିଲେ। କାହିଁକି, କେଉଁ ପରିସ୍ଥିତିରେ କର୍ତ୍ତବ୍ୟରତ ଅବସ୍ଥାରେ ଥାଇ ଜଣେ ଦାୟିତ୍ୱବାନ ପୋଲିସ ଅଧିକାରୀ କାଣ୍ଡ ଘଟାଇଲେ, ସେ ନେଇ ଗୋପାଳକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସବୁଠାରୁ ବଡ଼ ପ୍ରଶ୍ନ ଯାହା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଦେଇଛି ତାହା ହେଲା ହତ୍ୟାକାଣ୍ଡ ପଛର କାରଣ କ'ଣ? କାହିଁକି ଏଏସ୍ଆଇ ଗୋପାଳ ଦାସ ନବଙ୍କୁ ହତ୍ୟା କଲେ? ଏହା ପଛରେ ରହିଛି କି କିଛି ବଡ଼ ଷଡ଼ଯନ୍ତ୍ର? ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଡାକ୍ତର ଅମୃତ ପାଟଜୋଶୀ, ମାନସିକ ରୋଗ ବିଶେଷଜ୍ଞ, ଏବଂ ଆମ ସହିତ ମଧ୍ୟ ରହୁଛନ୍ତି ଆମର ବ୍ୟୁରୋ ହେଡ୍ ପବନ ତିୱାରୀ। ଶ୍ରୀଯୁକ୍ତ ପାଟଜୋଶୀ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ପ୍ରଥମେ ମୁଁ ଆମ ପ୍ରତିନିଧି ପବନଙ୍କ ପାଖକୁ ଯିବାକୁ ଚାହିଁବି, ଯିଏକି ଆଜି ଝାରସୁଗୁଡ଼ାରେ ଦିନ ତମାମ ଥିଲେ, ରାଉରକେଲାର ବ୍ୟୁରୋ ହେଡ୍। ପବନ, ଜାଣିବାକୁ ଚାହିଁବି ଯେ ଆଜି ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ନବ ଦାସ, କିନ୍ତୁ ବଡ଼ ପ୍ରଶ୍ନ ପଛରେ ଛାଡ଼ି ଦେଇଗଲେ ଯେ ଏଏସ୍ଆଇ ଆଉ ମନ୍ତ୍ରୀଙ୍କ ଭିତରେ କ'ଣ ଶତ୍ରୁତା ଥାଇପାରେ? ଇଏ ବ୍ୟକ୍ତିଗତ ନା ଇଏ ପେଶାଗତ, ଇଏ ରାଜନୈତିକ ନା ବ୍ୟବସାୟିକ ନା ଆଉ କିଛି? ଏ ପ୍ରକୃତରେ ମାନସିକ ଦୁସ୍ଥିତିରୁ ଇଏ ହତ୍ୟାକାଣ୍ଡ ନା ୟା ପଛରେ ରହିଛି କିଛି ବଡ଼ ଷଡ଼ଯନ୍ତ୍ର? ତ ପବନ, କ'ଣ ଖବର ଆସୁଛି?
ଦେଖନ୍ତୁ ରାଜଶ୍ରୀ, କହିବା ପାଇଁ ଚାହିଁବି ମୁଁ ଏବେ ସୁନ୍ଦରଗଡ଼ ଯେଉଁ ରିଜର୍ଭ ପୋଲିସ ଲାଇନ୍ ରହିଛି ଆମେ ତା ସମ୍ମୁଖରେ ରହିଛୁ ଏବଂ ଦିନ ତମାମ ଯଦି କହିବା ତେବେ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଗୋପାଳ ଦାସ ଯେ ଏଏସ୍ଆଇ, ଯେ କି ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଓଡ଼ିଶା ସରକାର, ଓଡ଼ିଶା ପୋଲିସ ତାଙ୍କୁ ଚାକିରିରୁ ବିଦା କରିଛି। କିନ୍ତୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ଯେଉଁ କଥା କହୁଥିଲେ ଯେ ୟା ପଛରେ ରହସ୍ୟ କ'ଣ ରହିଛି, କାହିଁକି ଏଏସ୍ଆଇ ତାଙ୍କୁ ଗୁଳି କରି ହତ୍ୟା କଲେ, ଏ ତମାମ ବିଷୟକୁ ନେଇକି ଏବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଯେଉଁ କଥା ଆପଣ କହୁଛନ୍ତି ଦିନ ତମାମ ନବ ଦାସଙ୍କର ପାର୍ଥିବ ଶରୀର ସହର ସାରା, ଝାରସୁଗୁଡ଼ା ସହର ସାରା ତାଙ୍କ ପାର୍ଥିବ ଶରୀର ଶେଷ ଯାତ୍ରାରେ ଯାଇଥିଲା, ପଞ୍ଚଭୂତରେ ବିଲୀନ ହୋଇସାରିଛନ୍ତି ନବ ଦାସ। ଆଉ ନବ ଦାସ, ସ୍ୱର୍ଗୀୟ ନବ ଦାସ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ଅପରପକ୍ଷରେ ଯେଉଁ ସବୁ କ୍ୱେଶ୍ଚେନ୍, ଯେଉଁ ସବୁ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକର ଏବେ ସବୁଠି ଏବେ ଚର୍ଚ୍ଚା ହେଉଛି, ମୁଁ ଟିକେ ଦୃଶ୍ୟ ଦେଖା ପାଇଁ ଚାହିଁବା, ଯେହେତୁ ରାତି ସମୟ ହୋଇଯାଇଛି, ଭିତର ଦୃଶ୍ୟ ଟିକେ ଦେଖାଇବା ମୁସ୍କିଲ ହେଉଛି ରାଜଶ୍ରୀ। କିନ୍ତୁ ଏ ଭିତରେ ହିଁ ସକାଳ ପ୍ରାୟ 8ଟାରୁ ପ୍ରାୟ ଯାହା ଆମ ପାଖରେ ଖବର ରହିଛି, ଦିନ ପ୍ରାୟ 8ଟାରୁ ଏ ପର୍ଯ୍ୟନ୍ତ ରାତି 8ଟା ହୋଇସାରିଲାଣି, 12 ଘଣ୍ଟାରୁ ଅଧିକ ସମୟ ହୋଇସାରିଲାଣି। ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଏଏସ୍ଆଇ ଗୋପାଳ ଦାସଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି। ତାଙ୍କ ସହିତ ସଞ୍ଜୀବ ପଣ୍ଡା ମଧ୍ୟ ଥିଲେ, ଯିଏକି ଇଣ୍ଟେଲିଜେନ୍ସର ଡାଇରେକ୍ଟର, ସେ ମଧ୍ୟ ଅଛନ୍ତି। ତା ସହିତ ସୁନ୍ଦରଗଡ଼ ଏସ୍ପି ଇନଚାର୍ଜରେ ଯିଏ ଅଛନ୍ତି ଏସ୍ପି ମୁକେଶ ଭାମୁ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣଙ୍କର ଦୀପକ କୁମାର ଆଇଜି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତମାମ ଯେତେ ଅଫିସର ରହିଲେ, କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ରହିଲା, ଏଏସ୍ଆଇ ଗୋପାଳ ଦାସକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି। କିନ୍ତୁ ରାଜଶ୍ରୀ, ଏଠି ମୋ ମନକୁ ଗୋଟେ ପ୍ରଶ୍ନ ଆସେ, ଯେତେବେଳେ ଏଏସ୍ଆଇ ଯେ ଗୋପାଳ ଦାସ ଯିଏ ହତ୍ୟା କରିଛନ୍ତି, ଯାହାଙ୍କ ନାମ ଏବେ ଆଗକୁ ଆସୁଛି, ସେ ମଧ୍ୟ ଜଣେ ପୋଲିସ ଅଧିକାରୀ। ତେଣୁକରି ଯେତେବେଳେ ପୋଲିସ ଅଧିକାରୀ ପୋଲିସ ଅଧିକାରୀଙ୍କୁ ଯେତେବେଳେ ଆପଣ କ୍ୱେଶ୍ଚେନ୍ କରୁଛନ୍ତି ବା ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ ରୂପରେ ସଞ୍ଜୀବ ପଣ୍ଡା ହୁଅନ୍ତୁ ବା ଅରୁଣ ବୋଥ୍ରା ହୁଅନ୍ତୁ, ତାଙ୍କୁ ନିଶ୍ଚିତ ରୂପରେ ତାଙ୍କର ଯେଉଁ ପ୍ରୋବ୍ଲେମ ଗୁଡ଼ିକ ନିଶ୍ଚିତ ଫେସ୍ କରୁଥିବେ। ଯେହେତୁ ସେ ପୋଲିସରେ ଦୀର୍ଘ ବର୍ଷ ଧରି ଚାକିରି କରିଛନ୍ତି ଗୋପାଳ ଦାସ, ତେଣୁକରି ପୋଲିସର ଯେଉଁ ପ୍ରଶ୍ନ, ପୋଲିସର ଯେଉଁ ପେନ୍ତରା ସେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିଛନ୍ତି। ତେଣୁକରି କୌଣସି ସଠିକ ଉତ୍ତର ପାଇପାରି ନାହାନ୍ତି ଏପର୍ଯ୍ୟନ୍ତ। ସଞ୍ଜୀବ ପଣ୍ଡା ହୁଅନ୍ତୁ ବା ଆପଣଙ୍କର ଅରୁଣ ବୋଥ୍ରା ହୁଅନ୍ତୁ ବା କ୍ରାଇମବ୍ରାଞ୍ଚର ଅନ୍ୟ ସଦସ୍ୟମାନେ ହୁଅନ୍ତୁ, ସେମାନେ ତ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଠିକ କୌଣସି ପ୍ରକାର
ଉତ୍ତର ଓଗାଳିବାରେ ସକ୍ଷମ ହୋଇପାରି ନାହାନ୍ତି। ଓକେ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯିବାକୁ ଚାହିଁବି ଶ୍ରୀଯୁକ୍ତ ଅମୃତ ପାଟଜୋଶୀଙ୍କ ପାଖକୁ। ଡକ୍ଟର ପାଟଜୋଶୀ, ଆପଣଙ୍କ ପାଖକୁ ଏଥିପାଇଁ ଯିବି ପ୍ରଥମେ, କାହିଁକିନା ଗତକାଲିଠାରୁ ଇଏ କଥା ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ଯେତେବେଳେ ଗୋପାଳ ଦାସଙ୍କର ପତ୍ନୀ କହିଲେ ଯେ ତାଙ୍କ ସ୍ୱାମୀଙ୍କର ଟିକେ ମାନସିକ ବିକୃତି ଅଛି, ବିପି ହାଇ ରହୁଛି, 7ରୁ 8 ବର୍ଷ ହେଲାଣି ସେ ମେଡିସିନ ଖାଉଛନ୍ତି, ବାଇପୋଲାର ଡିଜିଜ୍। ସାର୍, ଇଏ କ'ଣ ଏବଂ ଇଏ ଡିଜିଜ୍ ଥିଲେ କ'ଣ ଜଣେ ମଣିଷ ମାରିପାରିବ?
ଆଜ୍ଞା, ଯେମିତି ଆପଣ କହୁଛନ୍ତି, ତାଙ୍କ ମିସେସ୍ଙ୍କ ସାଙ୍ଗେ ଆମେ ତ କଥା ହେଇନି ନା ଆମେ ଗୋପାଳ ଦାସକୁ ଦେଖିଛେ, ତ କ୍ଲିନିକାଲି ଏକ୍ଜାକ୍ଟ ଡାୟଗ୍ନୋସିସ୍ କହିବା ବହୁତ ମୁସ୍କିଲ। କାଲି ଆମର ବରିଷ୍ଠ ଚିକିତ୍ସକ ଡକ୍ଟର ଚନ୍ଦ୍ରଶେଖର ସାର୍ କହିଥିଲେ ଯେ ତାଙ୍କୁ ବାଇପୋଲାର ଡିସଅର୍ଡର ଅଛି, କିନ୍ତୁ ଆମେ ଦେଖିଛୁ କି ଇଲନେସ୍ର କୋର୍ସ ଚେଞ୍ଜ ହେଇଥାଇପାରେ। ଆଉ ଯଦି ତାଙ୍କୁ ମେଣ୍ଟାଲ ଇଲନେସ୍ ହେଇଛି ଗୋପାଳ ସାର୍, ଗୋପାଳ ଦାସକୁ, ଆଉ ସିଏ ଜଣଙ୍କୁ ଆମ ହେଲ୍ଥ ମିନିଷ୍ଟରଙ୍କ ମର୍ଡର କରିଛନ୍ତି, ତ କମ୍ୟୁନିଷ୍ଟ ଜିନିଷ ଆମେ ଦେଖୁ କି ଡେଲ୍ୟୁଜନ୍ ଗୋଟେ ଥାଏ, ଗୋଟେ ବିଶ୍ୱାସ କି ଗୋଟେ ଫଲ୍ସ ଅନସେକେବଲ୍ ଆମେ କହୁ, ଗୋଟେ ବିଶ୍ୱାସ ଯେ ଏଇ ଲୋକ ମୋ ଏଗେନଷ୍ଟରେ କିଛି ଗୋଟେ କରିଛି କି ମୋର ଗୋଟେ ହାର୍ମ କରିଛି କି ମୋତେ କିଛି ମାରିବାକୁ ଚେଷ୍ଟା କରୁଛି। ଏଇ ଯେତେବେଳେ ଡେଲ୍ୟୁଜନ୍ ଥାଏ କି ମୋର ଲାଇଫଟାକୁ ବର୍ବାଦ କରିବାକୁ ଚାହୁଁଥିଲେ, ଏଇ ଯଦି ଯେତେବେଳେ ମନରେ ଗୋଟେ ରହିଯାଏ ଗୋଟେ ଫିକ୍ସଡ ବିଲିଫ୍, ସେତେବେଳେ ଆମେ ଦେଖୁ ବହୁତ ମର୍ଡର ହୁଏ। ସୋ ଜେନେରାଲି ଏଇଟା କ'ଣ ହୁଏ? ସ୍କିଜୋଫ୍ରେନିକ୍ ଇଲନେସ୍ରେ ହୁଏ କି ସାଇକୋଟିକ୍ ଇଲନେସ୍ରେ ହୁଏ କି କେବେ କେବେ ସିଭିୟର ବାଇପୋଲାର ଇଲନେସ୍ରେ ବି ଆମେ ଦେଖୁ କି ଲୋକଙ୍କୁ ଯେତେବେଳେ ପ୍ୟାରାନଏଡ୍ ଯେତେବେଳେ ଡେଲ୍ୟୁଜନ୍ ହେଇଯାଏ କି ପର୍ସିକ୍ୟୁଟେଡ୍ ଡେଲ୍ୟୁଜନ୍ ହେଇଯାଏ, ସେତେବେଳକୁ ଲୋକ ମର୍ଡର କରିଦିଅନ୍ତି।
ଡକ୍ଟର ପାଟଜୋଶୀ, କି ଯାହା ଆପଣ ଡକ୍ଟର ଚନ୍ଦ୍ରଶେଖରଙ୍କ କଥା କହିଲେ, କାଲି ତାଙ୍କର ପ୍ରତିକ୍ରିୟା ଏଇଆ ମଧ୍ୟ ଥିଲା ଯେ ଯେତେବେଳେ ସେ ତାଙ୍କ ପାଖକୁ ଆସୁଥିଲେ ଏକଦମ ନର୍ମାଲ ରହୁଥିଲେ, ବିନମ୍ର ବ୍ୟବହାର ମଧ୍ୟ, ଭଲ କଥାବାର୍ତ୍ତା, କିନ୍ତୁ ତାଙ୍କର ସେ ଡିଜିଜ୍ ଥିଲା ବୋଲି 7-8 ବର୍ଷ ପୂର୍ବରୁ ସେ ବ୍ରହ୍ମପୁରର ସେ MKCG ଚିକିତ୍ସାଳୟକୁ ଯାଇଥିଲେ, ମେଡିସିନ ଖାଇଥିଲେ। ତାପରେ ସେ ରେଗୁଲାର ଖାଉଥିଲେ ନା ନାହିଁ ତାହା ଜଣା ନାହିଁ। ଯଦି ରେଗୁଲାର ଖାଉଥିବେ ତାହେଲେ ସେ ଏକଦମ ସାଧାରଣ ବ୍ୟକ୍ତି ଭଳି, କୌଣସି ଧରି ନିଅନ୍ତୁ କି ଡିଜିଜ୍ ନାହିଁ ବୋଲି ଏହା ମଧ୍ୟ କହିଥିଲେ ଡକ୍ଟର ଚନ୍ଦ୍ରଶେଖର।
ଦେଖନ୍ତୁ, ଆମର ଯଦି ତାଙ୍କୁ ଯଦି ଦେଖନ୍ତୁ ଡାଇଗ୍ନୋସିସ୍ ଏବେ ପର୍ଯ୍ୟନ୍ତ, ଯେହେତୁ ଚନ୍ଦ୍ରଶେଖର ସାର୍ 8 ବର୍ଷ ତଳେ ଦେଖିଥିଲେ, ଆଉ ମେଣ୍ଟାଲ ଇଲନେସ୍ରେ, ସାଇକାଟ୍ରିକ୍ ଇଲନେସ୍ରେ 8 ବର୍ଷ ହେଉଛି ବହୁତ ଲମ୍ବା ଜିନିଷ। ଇଭେନ୍ 10 ଦିନ 15 ଦିନରେ ବି କୋର୍ସଟା ଚେଞ୍ଜ ହେଇଯାଏ। ସୋ ଆମେ ଯେତେବେଳେ ଦେଖୁଛୁ, ଏଇଟା କମନଲି ଆମେ ଡେଲ୍ୟୁଜନାଲ ଡିସଅର୍ଡର ଦେଖୁ, ଯେତେବେଳେ ଲୋକ ପୁରା ନର୍ମାଲ ଲାଗନ୍ତି, ଏକ୍ସେପ୍ଟ ଯାହା ଏଗେନଷ୍ଟରେ ସେ ଫିଲ୍ କରନ୍ତି କି ଇଏ ମୋତେ ମାରିବାକୁ ଚାହୁଁଛି, କି କେବେ କେବେ ଡେଲ୍ୟୁଜନ୍ ଅଫ୍ ଇନଫିଡିଲିଟି ଦେଖୁ କି ମୋ ସ୍ତ୍ରୀ ମୋଠୁ ଚିଟ୍ କରୁଛି। ଏଇ ସ୍ପେସିଫିକ୍ ଏରିଆ ଛଡ଼ା ଅନ୍ୟ ସବୁ ଏରିଆରେ ତାଙ୍କ ଫଙ୍କସନିଂ ଠିକ୍ ଥିବ, ଠିକ୍ ସେ ଖାଉଥିବେ, ପିଉଥିବେ, ଗାଧଉଥିବେ, କାମ କରୁଥିବେ। ଯେତେବେଳେ ସେଇ ଲୋକ ଯାହା ଏଗେନଷ୍ଟରେ ତାଙ୍କର ଡେଲ୍ୟୁଜନ୍ ଅଛି କି ଥଟ୍ଟା ଅଛି, ତାଙ୍କ ଏଗେନଷ୍ଟରେ ହିଁ ତାଙ୍କର ପ୍ରୋବ୍ଲେମଟା ହୁଏ। ରେଷ୍ଟ ଅଲ୍ ଲାଗିବ କି ଲୋକଟା ନର୍ମାଲ କଥା ହେଉଛି, ନର୍ମାଲ ଖାଉଛି।
କିନ୍ତୁ ବର୍ଷେ ତଳେ ମେଣ୍ଟେନାନ୍ସ ପାଇଁ ମଧ୍ୟ ଆସିଥିଲେ, ଯାହା ଡକ୍ଟରଙ୍କର କହିବା କଥା କି ବର୍ଷେ ତଳେ ମଧ୍ୟ ଆଉଥରେ ଯାଇକି ଡକ୍ଟରଙ୍କୁ ଭେଟିଥିଲେ ଏବଂ ସେତେବେଳେ ମଧ୍ୟ ନର୍ମାଲ ଲାଗୁଥିଲେ, ଚେକଅପ୍ ପାଇଁ ଯାଇଥିଲେ ନର୍ମାଲ।
ଆଜ୍ଞା, ଦେଖନ୍ତୁ, ନର୍ମାଲ ଆମେ ଯେତେବେଳେ ଗୋଟେ ପେସେଣ୍ଟକୁ ଦେଖୁ, ଆମେ ଗୋଟେ ସୁପରଫିସିଆଲି ଦେଖୁ, 10 ମିନିଟ୍ 15 ମିନିଟ୍ ଦେଖୁ କି 20 ମିନିଟ୍ ଦେଖୁ, କିନ୍ତୁ ଡିପ୍ ଡାଉନ୍ କ'ଣ ଅଛି ଦେଖନ୍ତୁ, ଆପଣ ନିଜେ କହୁଛନ୍ତି କ୍ରାଇମ୍ ବ୍ରାଞ୍ଚର 10 ଜଣ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବାହାରି କରିପାରିନାହାନ୍ତି କ'ଣ ପାଇଁ ଅସୁବିଧା ହେଇଛି। ସୋ ଆଜ୍ ଏ ଡକ୍ଟର ଆମ କାମ, ଆମେ କ୍ଲିନିକାଲି ଦେଖିଲୁ, ତାଙ୍କ ମିସେସ୍କୁ ପଚାରିଲୁ ସେ କେମିତି ଅଛନ୍ତି, ଅଫିସ୍ ଯାଉଛନ୍ତି କି ନାହିଁ, ଖାଉଛନ୍ତି, ସନ୍ଦେହ କିଛି ରହୁଛି କି ନାହିଁ, ବିହେଭିୟର ଦେଖୁଛୁ, କିଛିଟା ଥଟ୍ ପ୍ରୋସେସ୍ ଦେଖୁଛୁ, ତାପରେ ଆମେ ଔଷଧ ଲେଖିଦେଉଛୁ। ତ ବହୁତ ଥର ଆମକୁ ବି ଆମେ 100% ସିଓର ନଥାଉ କି କ୍ଲିନିକାଲ, କାହିଁ ଯେତେ ପର୍ଯ୍ୟନ୍ତ ଜଣକୁ ଆମେ ଅବଜର୍ଭ କରିବାନି ମାସେ, 2 ମାସ, 3 ମାସ ଗୋଟେ ଜାଗାରେ ରଖି 24 ଆୱାର୍ସ, ଆମେ 100% କି 1000% ସିଓରରେ ଗୋଟେ ଡାଇଗ୍ନୋସିସ୍, ଗୋଟେ ଟ୍ରିଟମେଣ୍ଟ, ଜଣେ ଔଷଧ ଖାଉଛି କି ନାହିଁ, ଆମେ ଯେଉଁ ଡୋଜ୍ରେ ଔଷଧ ଦେଉଛୁ ସେ ଖାଉଛନ୍ତି କି ନାହିଁ, ଏଭ୍ରିଥିଙ୍ଗ is କ୍ୱେଶ୍ଚିନେବଲ୍। ସୋ ଆମେ କିଛି ଏବେ ପର୍ଯ୍ୟନ୍ତ ମାନେ 100% କହିପାରିବାନି କ'ଣ ପାଇଁ ହେଇଥିବ, ଆଉ ସେ ଔଷଧ ଖାଉଛନ୍ତି କି ନାହିଁ, କି କ'ଣ ହେଉଛନ୍ତି, କି ସେ ନର୍ମାଲ ଥିଲେ କି ନର୍ମାଲ ଦେଖା।
ଫେରୁଛି। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ଅଛନ୍ତି ଶରତଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏଇ ସବୁଥିରେ ଯେଉଁ SOP ଥାଏ, ଯାହାକୁ ନେଇକି ଆମେ ମଧ୍ୟ ଆଜି ଖବର ପ୍ରସାରଣ କରୁଛୁ, ଯେ ଯେମିତିକି ତାଙ୍କର ଏସ୍କର୍ଟ ଗାଡ଼ି ଥିଲା, ତାଙ୍କର PSO ଥିଲେ, ସେମାନେ ପ୍ରଥମେ ଦୌଡ଼ିକି ଯିବା କଥା ଯେତେବେଳେ ମନ୍ତ୍ରୀ ବାହାରକୁ ବାହାରିବେ, ମନ୍ତ୍ରୀ ବାହାରିବା ପୂର୍ବରୁ ସେମାନେ ପାଖରେ ଥିବା କଥା, ସେ SOPର ପାଳନ ହେବାର ନଜର ଆସିନି। ଏକ ଦ୍ୱିତୀୟରେ ଜଣେ ASI ହତ୍ୟା କରୁଛନ୍ତି କାହାକୁ ନା ମନ୍ତ୍ରୀଙ୍କୁ, ଯେବେକି ସେ ଜାଣିଛନ୍ତି ୟା ପରବର୍ତ୍ତୀର ଫଳାଫଳ କ'ଣ ହେବାକୁ ଯାଉଛି। ଏବଂ ତାପରେ ଇଏ କେସ୍ର ଗଭୀରତା ଆପଣ କେମିତି ଦେଖୁଛନ୍ତି କି ସତରେ ଜଣେ ହାଇ ପ୍ରୋଫାଇଲ, ବେଶ ପାୱାରଫୁଲ, ବେଶ ଚର୍ଚ୍ଚିତ ନେତା ମନ୍ତ୍ରୀଙ୍କୁ କ'ଣ ହତ୍ୟା କରିବାକୁ ଦୁଃସାହସ କରିପାରିବେ କେବଳ ASI, ନା ASI କାନ୍ଧ ଟ୍ରିଗର ଆଉ କିଏ?
ଆପଣଙ୍କର ପ୍ରଶ୍ନ ତିନୋଟି ଭାଗରେ ବିଭକ୍ତ ଅଛି। ମୁଁ ସେ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଦେବା ପୂର୍ବରୁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ଏହା ଏକ ହୃଦୟ ବିଦାରକ ଘଟଣା, ଯେଉଁଥିରେ ପୋଲିସ ଖାକିରେ କଳା ଦାଗ ଲାଗିଛି। ଯେଉଁ ପୋଲିସ ସଂଗଠନ ଆମର ଜୀବନ ଏବଂ ଧନକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ସେଇ ପୋଲିସ ଆଜି ପୁଣି ଯେଉଁ ଭିଆଇପିଙ୍କର ଦାୟିତ୍ୱରେ ଥିଲେ ବା ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱରେ, ସିଏ ଆଜି ହତ୍ୟାକାରୀରେ ପରିଣତ। ଏହା ଓଡ଼ିଶାବାସୀଙ୍କର ସମସ୍ତଙ୍କ ମନ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଇଏ ପୋଲିସ ବ୍ୟବସ୍ଥା ଠିକରେ ଚାଲିଛି ନା ଅବ୍ୟବସ୍ଥାରେ ଚାଲିଛି। ତେବେ ନବବାବୁଙ୍କର ଏପରି ଏକ ମୃତ୍ୟୁ ନିଶ୍ଚିନ୍ତ ଆମ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି ପୋଲିସ ଅର୍ଗାନାଇଜେସନ ଉପରେ। ମୁଁ ଆପଣଙ୍କର ଦ୍ୱିତୀୟ କଥାକୁ ଆସିବାକୁ ପୂର୍ବରୁ କହିବି, ଇଏ ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନର ଅବହେଳା ରହିଛି, ବିଶେଷ କରି ରାଜ୍ୟ ଜିଲ୍ଲା ପୋଲିସ ପ୍ରଶାସନର ଅବହେଳା ରହିଛି। ଜଣେ ଏପରି ବ୍ୟକ୍ତିକୁ ସେମାନେ ପଠେଇଲେ ଯାହା ହାତରେ ଏକ ମାରଣାସ୍ତ୍ର ଦେଇକିରି, ଯେଉଁ ରିଭଲଭର ଦେଇକିରି ପଠେଇଲେ, ନିୟମ ଦୃଷ୍ଟିରୁ ସେ ବ୍ୟକ୍ତିର ବିଷୟରେ ସେମାନେ ଅବଗତ ଥିବା ଦରକାର, ତା ମାନସିକ ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ଦରକାର ଏବଂ ସେ ବ୍ୟକ୍ତିର କାହା ପ୍ରତି କୌଣସି ଘୃଣାଭାବ ବିଦ୍ୱେଷ ଭାବ ଅଛି କି ନାହିଁ ଜାଣିବା ଦରକାର। ଏସବୁ ଜାଣିଲା ପରେ ଇଣ୍ଟେଲିଜେନ୍ସ ରିପୋର୍ଟ କଲେକ୍ଟ କରିକିରି ତାପରେ ତାଙ୍କୁ ସେ ବନ୍ଧୁକ କ'ଣ ରିଭଲଭର ଦେବା କଥା। ଏହା ଦ୍ୱାରା ଅବହେଳା ନିଶ୍ଚିନ୍ତ ପୋଲିସ ହେଡ଼କ୍ୱାର୍ଟର ତରଫରୁ SP ତକାଇତେ ଯେତେ ହାୟର ପୋଲିସ ଅଫିସର ଅଛନ୍ତି, ମୁଁ କହୁଛି ସମସ୍ତେ ପରୋକ୍ଷ ଭାବରେ ଆ ଦେହରେ ଭାଗିଦାର ଅଛନ୍ତି, ଯଦିଓ ପ୍ରତ୍ୟକ୍ଷ ଭାବରେ ସେମାନେ ହତ୍ୟାରେ ନାହାନ୍ତି। ତେଣୁ ଆକୁ ପୋଲିସ ସଂସ୍ଥା ଆଗ ଏ ବିଷୟରେ ଚିନ୍ତା କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେଉଁ ଘଟଣା ଆପଣ କହିଲେ, ସେମାନଙ୍କର ଗୋଟେ ପ୍ରୋଟୋକଲ୍ ଅଛି, ଭିଆଇପି ମାନଙ୍କର ଗୋଟେ ପ୍ରୋଟୋକଲ୍ ଅଛି, ଭିଭିଆଇପି ମାନଙ୍କର ଗୋଟେ ପ୍ରୋଟୋକଲ୍ ଅଛି ଏବଂ ତାକୁ ଜଣେ ହାଇ ରାଙ୍କିଙ୍ଗ ଅଫିସର ମନିଟରିଂ କରନ୍ତି। ତାଙ୍କ ପ୍ରୋଗ୍ରାମ ଠାରୁ ଆରମ୍ଭ କରି କେଉଁଠି ପହଞ୍ଚିବେ, କିଏ କିଏ ତାଙ୍କ ସହିତ ରହିବେ, ଏସ୍କର୍ଟ ପାର୍ଟି କେମିତି ରହିବ ଏବଂ ସେମାନେ ସେ ଯେଉଁ ଫଲୋ ଅପ୍ କରନ୍ତି, ତାଙ୍କ ଗାଇଡ଼ଲାଇନ୍ସ ତା ପାଇଁ ଅଛି ଏବଂ ପୋଲିସ ମାନୁଆଲ ଅନୁସାରେ ମଧ୍ୟ ନିୟମ ରହିଛି। ଆ ଦେହରେ ସେମାନେ ଯେଉଁ କାମ କଲେ, ମୁଁ ଭାବୁଛି ଆ ଦେହରେ କୌଣସି ନା କୌଣସି ଆଇନକୁ ବା ତାଙ୍କର ଯେଉଁ ପ୍ରୋଟୋକଲ ରହିଛି ବା ତାଙ୍କର ଯେଉଁ ନିୟମ ରହିଛି, ତାକୁ ସେ ବ୍ୟତିକ୍ରମ କରିଛନ୍ତି ବା
ତାଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଶ୍ରୀଯୁକ୍ତ ଶରଚନ୍ଦ୍ର ମହାପାତ୍ର, ମୋଟିଭ କ'ଣ, ଉଦ୍ଦେଶ୍ୟ କ'ଣ ଏଏସ୍ଆଇ ଗୋପାଳ ଦାସଙ୍କର ଥିଲା? ଏବଂ ମାନସିକ ଦୁସ୍ଥିତି ଥାଇ ଯଦି ସେ ରେଗୁଲାର ମେଡିସିନ ନେଉଥିବେ, ତାହେଲେ ସେ ଏକଦମ ସାଧାରଣ ଲୋକ ବୋଲି ମଧ୍ୟ ତାଙ୍କୁ ଯିଏ କାଉନସିଲିଂ କରିଛନ୍ତି ସେ ଡାକ୍ତର କହିସାରିଛନ୍ତି। ଏବଂ ଯଦି ସେ ରେଗୁଲାର ମେଡିସିନ ନେଉଥିଲେ, ସେ ସାଧାରଣ, ତାହେଲେ ମାନସିକ ଦୁସ୍ଥିତି କେବଳ ଏକ ଆଳ ନୁହେଁ ତ? ୟା ପଛରେ ପ୍ରକୃତରେ ବଡ଼ କାରଣ, ବଡ଼ ଷଡ଼ଯନ୍ତ୍ର ନାହିଁ ତ? ଇଏ ପୁରା ରାଜ୍ୟ ଏବେ ଆର ଉତ୍ତର ଜାଣିବାକୁ ଚାହୁଁଛି।